ଅବିଶ୍ୱାସନୀୟ, ଅବର୍ଣ୍ଣନୀୟ, କଳ୍ପନାତୀତ। ଅହମ୍ମଦାବାଦ ଦୁର୍ଘଟଣା ପରର ଏ ବୀଭତ୍ସ ଚିତ୍ର ଏମିତି ଯେ ତାକୁ ଆଖି ଦେଖିବା ପରେ ଭାଷାରେ ବଖାଣିବା ସମ୍ଭବ ନା ଟିଭି ପରଦାରେ ଦେଖାଇବା ସହଜ। ଆଖି ପିଛୁଳାକେ 265ରୁ ଅଧିକ ଲୋକଙ୍କ ସମାଧିସ୍ଥଳ ପାଲଟିଥିବା ଇଏ ସେହି ସ୍ଥାନ, ଗୁଜରାଟ ଅହମ୍ମଦାବାଦର ମେଘାନୀ ନଗର ଅଞ୍ଚଳ। ଗତକାଲି ଏୟାର ଇଣ୍ଡିଆର ବୋଇଂ 7878 ବିମାନ ଏଇଠି କ୍ରାସ୍ ହେବା ପରେ ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ରାସ୍ ସ୍ପଟରେ ପହଞ୍ଚି ଦୁର୍ଘଟଣାର ଭୟାବହତାକୁ ଅନୁଭବ କରିବା ପରେ ଏକ ପ୍ରକାର ହତବାକ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ। ପରେ ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦର ଯାଇ ସେଠାରେ ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କରିଥିଲେ। ପରେ ପରେ ଭୟଙ୍କର ବିମାନ ଦୁର୍ଘଟଣାରୁ ଆଶ୍ଚର୍ଯ୍ୟଜନକ ଭାବେ ବର୍ତ୍ତି ଯାଇଥିବା ଏକମାତ୍ର ଯାତ୍ରୀ ରମେଶ ବିଶ୍ୱାସ କୁମାରଙ୍କୁ ସିଭିଲ ହସ୍ପିଟାଲରେ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ସେହିଭଳି ଦୁର୍ଘଟଣାରେ ଅନ୍ୟ ଆହତଙ୍କୁ ଭେଟି ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଗତକାଲିର ଏ ଭୟାନକ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ଘରକୁ ଯାଇ ତାଙ୍କ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ ମୋଦି। ଆଜି କ୍ରାସ୍ ସ୍ପଟ୍ ବୁଲିବା ପରେ ଏ ଛାତିଥରା ଦୁର୍ଘଟଣାକୁ ଶବ୍ଦ ଓ ଭାଷାରେ ବର୍ଣ୍ଣନା କରିବା ଯେ ନିହାତି ଅସମ୍ଭବ, ତାହା ନିଜ ଏକ୍ସ ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି ମୋଦି।
45 से 50 के ऊपर ही शायद, मतलब मैंने बहुत गंभीर ईजा से बॉडी आ रही थी ना, अपना एक ही लक्ष्य था कि उठा के उसको रखते थे, पीएम में लेके जाते थे। और बहुत जली हुई काफ़ी बॉडी थी, जिनको पहचाना देखा देखने से भी लोग डर जाते, ऐसी भयानक बॉडी थी। बाकी एक बच्ची की छोटी बॉडी थी, बॉडी तो किसी की भी फेस तो पहचाना भी नहीं जा रहा था। ऐसा इंडिया में पहली बार मैंने ऐसा देखा इतनी मेरी 28 साल की उम्र में।
ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଏବେ ସୁଦ୍ଧା 265 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେ ଭିତରୁ ବିମାନରେ ଥିବା 230 ଯାତ୍ରୀ, 2 ପାଇଲଟ ଆଉ 10 କ୍ରିଉ ମେମ୍ବରଙ୍କ ଭିତରୁ କେବଳ ଜଣେ ଯାତ୍ରୀଙ୍କୁ ବାଦ୍ ଦେଇ ଅନ୍ୟ ସମସ୍ତଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି, ଯେଉଁମାନଙ୍କ ମଧ୍ୟରେ 169 ଭାରତୀୟ, 53 ବ୍ରିଟିଶ, 7 ପର୍ତ୍ତୁଗୀଜ ଓ ଜଣେ କାନାଡା ନାଗରିକ ମଧ୍ୟ ରହିଛନ୍ତି। ଅନ୍ୟପଟେ ବିଶାଳ ବୋଇଂ ବିମାନଟି ମେଘାନୀ ନଗରସ୍ଥିତ ବିଜେ ମେଡିକାଲ କଲେଜର ଏକାଧିକ ବହୁତଳ କୋଠା ଉପରେ ଖସିପଡ଼ିଥିବାରୁ ସେଠାରେ ଜଣେ ଡାକ୍ତରଙ୍କ ସହ ମେସ୍ରେ କାର୍ଯ୍ୟରତ ଅନ୍ୟ 5 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଆଶଙ୍କା କରାଯାଉଛି ଯେ ଦୁର୍ଘଟଣାସ୍ଥଳର ଧ୍ୱଂସସ୍ତୂପ ତଳେ ଆଉ କିଛି କେହି ଚାପି ହୋଇ ରହିଥାଇପାରନ୍ତି, କାରଣ ଏ ଦୁର୍ଘଟଣା ପରଠୁ ସ୍ଥାନୀୟ ରମଣୀନଗର ବସ୍ତିର କିଛି ଲୋକ ନିଖୋଜ ଥିବାରୁ ଆଶା ଓ ଆଶଙ୍କା ଭିତରେ ଦିନ କାଟୁଛନ୍ତି ସେମାନଙ୍କ ପରିବାର ଓ ସମ୍ପର୍କୀୟ। ଏଭଳି ସ୍ଥିତିରେ କିଛି ସ୍ଥାନୀୟ ବାସିନ୍ଦାଙ୍କ କୋହଭରା କଥାକୁ ତୋଳି ଧରିଥିଲା ସେଠାରେ ଉପସ୍ଥିତ ଥିବା ଓଟିଭିର ନ୍ୟୁଜ୍ ଟିମ୍।
ନିଜ ପରିବାର ପ୍ରିୟଜନଙ୍କୁ ହରାଇଛନ୍ତି, ନିଜର ନାତି ନାତୁଣୀକି କିଏ ହରାଇଛି, କିଏ ନିଜର ମାଆକୁ ହରାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଜନବସତି ଅଞ୍ଚଳରେ ଏଇ ପ୍ଲେନ୍ଟି କ୍ରାସ୍ ହେଲା, ସେଥିପାଇଁ କ୍ୟାଜୁଆଲିଟି ସଂଖ୍ୟା ଆହୁରି ଅଧିକା ହେଲା।
तो हमको पता नहीं, टांग आड़ी गया ना, तो जो हमारे औरत काम करते हैं, यही मैस में आग लगी और विमान गिरा। ત્યાં पता लगा तो फिर हमने देखा, कोई देखने में आया नहीं है। तो फिर हम गोद गोद करते 2 दिन से ढूंढ रहे, पर कोई पता लग नहीं रहा हमारे से। 30 साल की औरत है और 2 साल की बच्ची भी है।
वो घिस्सा हुआ तो हम सब काम ऊपर से चले आए बस।
तो ये लड़का क्या कर, मतलब क्या कर रहा?
सो रहे थे।
सो रहे थे?
सो रहे थे।
कितने साल का लड़का है?
ये 15 साल के। उसकी मम्मी को लगा है, सब जल गई है।
ଅହମ୍ମଦାବାଦ ଏୟାର କ୍ରାସ୍ରେ ସମ୍ପୂର୍ଣ୍ଣ ଅଗ୍ନିପିଣ୍ଡଳ ପାଲଟି ଯାଇଥିବା ବିମାନରୁ ଆଉ ଯାତ୍ରୀଙ୍କ ମରଶରୀର ଚିହ୍ନଟ ସମ୍ଭବ ନଥିବାରୁ ପରିବାର ଓ ସମ୍ପର୍କୀୟଙ୍କୁ ମୃତଦେହ ଫେରାଇବାକୁ ଡିଏନ୍ଏ ଟେଷ୍ଟର ସହାୟତା ନେଇଛି ସ୍ଥାନୀୟ ପ୍ରଶାସନ। ତେଣୁ ନିଜ ପ୍ରିୟଜନଙ୍କ ମରଶରୀର ସଂଗ୍ରହ ପାଇଁ ମେଡିକାଲ ବାହାରେ ଆତ୍ମୀୟ ସୋଦରଙ୍କ ଅସମ୍ଭବ ଭିଡ଼।
କାନ୍ଦବୋବାଳିରେ ଫାଟି ପଡୁଛି ଅହମ୍ମଦାବାଦର ସିଭିଲ ହସ୍ପିଟାଲ ପରିସର। ନିଜ ସମ୍ପର୍କୀୟଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆତ୍ମୀୟ ଓ ପରିଜନ। କିଏ ନିଜ ପରିବାର ସଦସ୍ୟଙ୍କୁ ହରାଇଛି ତ ଆଉ କାହାର ପୁରା ପରିବାର ନିଶ୍ଚିହ୍ନ ହୋଇଯାଇଛନ୍ତି।
ତେଣୁ ଏ ଦୁର୍ଘଟଣାର କାରଣ ଖୋଜା ତନାଘନା ଭିତରେ ଘଟଣାସ୍ଥଳରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ମଧ୍ୟ ପହଞ୍ଚିଛି। ଏନ୍ଡିଆର୍ଏଫ୍ର 3ଟି ଟିମ୍ ମଧ୍ୟ ଦୁର୍ଘଟଣାସ୍ଥଳରୁ ଉଦ୍ଧାର ଓ ଖୋଜ ଖବର କାର୍ଯ୍ୟ ଜାରି ରଖିଛି। ବ୍ୟୁରୋ ଇନପୁଟ୍ ସହ ଅହମ୍ମଦାବାଦରୁ କ୍ୟାମେରାମ୍ୟାନ୍ ପ୍ରଭାସ ସିହ୍ନା ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।